ଥରେ ଚର୍ଚ୍ଚାରେ ଦୌଡ଼ରାଣୀ ଦୂତି ଚାନ୍ଦ। ଏଥର ଖେଳକୁ ନୁହେଁ, ନିଜ ବ୍ୟକ୍ତିଗତ ଜୀବନକୁ ନେଇ। ତେବେ ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେର ମ୍ୟାଗାଜିନ୍ର କଭର ଷ୍ଟୋରିରେ ସ୍ଥାନ ପାଇଛନ୍ତି ଦୂତି ଓ ତାଙ୍କ ବାନ୍ଧବୀ। ଫଟୋରେ ଦୂତି ନିଜ ବାନ୍ଧବୀଙ୍କ ମଥାରେ ସିନ୍ଦୁର ଦେଉଥିବାର ଦେଖିବାକୁ ମିଳିଛି। ତାଙ୍କ ବାନ୍ଧବୀ ମୋନାଲିସାଙ୍କୁ ସେ ସିନ୍ଦୁର ପିନ୍ଧାଇଛନ୍ତି। ଏହି ଫଟୋକୁ ନେଇ ପୁଣି ଥରେ ଚର୍ଚ୍ଚାକୁ ଆସିଛି ତାଙ୍କ ପ୍ରେମ କାହାଣୀ। ଏହା ସହିତ ସେ କହିଛନ୍ତି, ସେ ବାପା ହେବାକୁ ଚାହାନ୍ତି, ତାଙ୍କ ବାନ୍ଧବୀ ମୋନାଲିସା ମା ହେବାକୁ ଚାହାନ୍ତି। ଆମ ଦେଶରେ ସମଲିଙ୍ଗୀ ବିବାହକୁ ଆଇନଗତ ଅନୁମତି ମିଳିବ କି ନାହିଁ, ସେ ନେଇ ସୁପ୍ରିମକୋର୍ଟରେ ମାମଲା ଚାଲିଛି। ଏବେ ଲୋକଙ୍କ ମାନସିକତା ଓ ଆଭିମୁଖ୍ୟ ଧୀରେ ଧୀରେ ବଦଳୁଛି ସମଲିଙ୍ଗୀ ଲୋକ ଓ ତାଙ୍କ ସମ୍ପର୍କକୁ ନେଇ। ଅଧିକ ଆଲୋଚନା ଆମେ କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ଆଥଲେଟ୍ ଦୂତି ଚାନ୍ଦ ନିଜେ ଆମ ସହିତ ଉପସ୍ଥିତ ରହିଛନ୍ତି। ଦୂତି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପୂର୍ବରୁ ତ ଆପଣ ଆଲୋଚନା କରିସାରିଛନ୍ତି ଆମ ଡେପୁଟି ଏଡିଟରଙ୍କ ସହିତ। ପୁଣି ଥରେ ଦର୍ଶକଙ୍କ ପାଇଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଇଏ ଇଣ୍ଡିଆ ଟୁଡେର କଭର ପେଜ୍ରେ ଆପଣଙ୍କର ଏବଂ ମୋନାଲିସାଙ୍କର ଫଟୋ, ଇଏ ବ୍ୟକ୍ତିଗତ ଭାବେ ଆପଣଙ୍କୁ କେତେ ଖୁସି ଦେଉଛି?
ସମସ୍ତଙ୍କୁ ନମସ୍କାର। ବିଶେଷ କରି ରଖିବି, ଇଣ୍ଡିଆ ଟୁଡେର କଭର ପେଜ୍ ପୂର୍ବରୁ ମଧ୍ୟ କାଦମ୍ବିନୀ ମିଡ଼ିଆର କଭର ପେଜ୍ରେ ଆମେ ଦୁଇ ଜଣ ସାମିଲ ହେଇଥିଲୁ, କଭର ପେଜ୍ରେ ସ୍ଥାନ ପାଇଥିଲୁ, ଯେଉଁଟାକି ଓଡ଼ିଶାର ଗୋଟେ ପତ୍ରକାର ପତ୍ରିକା। ଆଉ ଦ୍ୱିତୀୟ ଥର ପାଇଁ ଏବେ ଭାରତବର୍ଷର ସବୁଠୁ ଭଲ ଇଣ୍ଡିଆ ଟୁଡେ ଯେଉଁଟାକି ମ୍ୟାଗାଜିନ୍, ତା ଦେହରେ ଆମେ କଭର ପେଜ୍ରେ ସ୍ଥାନ ପାଇଛୁ। କିନ୍ତୁ ସେ ଫଟୋ ଆଉ ଏ ଫଟୋ ଭିତରେ ବହୁତ ନିଆରା। ଏଥିରେ ଟିକେ ଆମେ ଅତି କ୍ଲୋଜ୍ ସ୍ୱାମୀ ସ୍ତ୍ରୀର ଯେଉଁ ସିନ୍ଦୁର ଦେବାର ଫଟୋ, ସେଇଟା ସେମାନେ ଦେଇଛନ୍ତି। ଆଉ ବହୁତ ଭଲ ଲାଗିଲା କି ଯେଉଁ ସମ୍ପର୍କକୁ ଲୋକ ବିରୋଧ କରୁଥିଲେ ବା କେହି ସପୋର୍ଟ କରୁନଥିଲେ, ଲୋକଙ୍କ ଚିନ୍ତାଧାରା ଧୀରେ ଧୀରେ ବଦଳିଲାଣି। ଅନେକ କର୍ପୋରେଟ୍ ସେକ୍ଟର ତରଫରୁ ସପୋର୍ଟ ମିଳିଲାଣି। ଧୀରେ ଧୀରେ ଲୋକଙ୍କ ମାନେ ଚିନ୍ତାଧାରା ପରିବର୍ତ୍ତନ ମଧ୍ୟ ହେଲାଣି। ତ ବହୁତ ଭଲ ଲାଗିଲା କି ଯାହା ହଉ ଏ ସମ୍ପର୍କ ଧୀରେ ଧୀରେ ଲୋକଲୋଚନକୁ ଆସିଲାଣି। ତାକୁ ନେଇକି ଏବେ ସୁପ୍ରିମକୋର୍ଟରେ ମଧ୍ୟ ନିଜର ଅଧିକାର ପାଇଁ ବିତର୍କ ମଧ୍ୟ ଚାଲିଛି। ଆଉ ନିଶ୍ଚିତ ବିଶ୍ୱାସ ଅଛି, ଏ ସମ୍ପର୍କକୁ ଲୋକ ଧୀରେ ଧୀରେ ଗ୍ରହଣ କରିବେ ଆଉ ସମାଜରେ ବଞ୍ଚିବାର ଆମକୁ ମଧ୍ୟ ଅଧିକାର ମିଳିବ।
ବିଲକୁଲ। ଦ୍ୱିତୀୟ, ପୂର୍ବରୁ ବି ଆମେ ଆପଣଙ୍କୁ ମ୍ୟାଗାଜିନ୍ର ପେଜ୍ରେ ଦେଖିଛେ, ଫ୍ରଣ୍ଟ ପେଜ୍ରେ। ଯଦି ଆମେ କହିବା କାଦମ୍ବିନୀ ମିଡିଆର ଫ୍ରଣ୍ଟ ପେଜ୍ରେ ଆପଣ ଏବଂ ମୋନାଲିସାଙ୍କର ଫଟୋ ଆସିସାରିଛି। ସେ ପିକ୍ଚର ଏବଂ ଇଏ ପିକ୍ଚର ଭିତରେ ଆକାଶ ପାତାଳର ଫରକ ରହୁଛି। ଆପଣଙ୍କ ଠାରୁ ଟିକେ ଜାଣିବାକୁ ଚାହିଁବୁ ଆମେ।
ଯେହେତୁ ସେଟା ଭାଲେଣ୍ଟାଇନ୍ ସିଜନ୍ ଥିଲା, ସେଥିପାଇଁ କାଦମ୍ବିନୀ ପତ୍ରିକାରେ ଯେଉଁ ଆମର କଭର ପେଜ୍ ସ୍ଥାନ ଆମେ ଗୋଟେ କପୁଲ ହିସାବରେ ଦେଇଥିଲୁ, ଆମେ ଫଟୋ ସୁଟ୍ କରିଥିଲୁ। ଆଉ ଯେହେତୁ ଆମେ ତ ମୋନାଲିସାର ମୋର ଅଲରେଡ଼ି 2019ରେ ଆମେ ଠାକୁରଙ୍କ ପାଖରେ ବିବାହରେ ବନ୍ଧନ ଆମେ ବାନ୍ଧି ହେଇଥିଲୁ। ଅବଶ୍ୟ ଯେତେବେଳେ ମୋ ରିଲେଟିଭ୍ ଲୋକ ବା ମୋ ପରିବାର ଲୋକ କେହି ନଥିଲେ କି ସେଇଟା ଏତେ ଚର୍ଚ୍ଚାର ଫୁଲ୍ ହେଇନଥିଲା। କିନ୍ତୁ ଆଶା ରଖିଛୁ, ଭବିଷ୍ୟତରେ ଆମେ ବାହା ହେଲେ ଆମେ ନିଶ୍ଚିତ ଓଡ଼ିଶାର ପରମ୍ପରା ଅନୁସାରେ ଆମେ ବାହା ହେବୁ। ଆଉ ବର୍ତ୍ତମାନ ଯେଉଁ କଭର ପେଜ୍ରେ ସ୍ଥାନ ପାଇଛି ଯେ ପତ୍ନୀକୁ ମୁଁ ସିନ୍ଦୁର ଦେବାର, ତ ସେଇଟା ଫଟୋ ଟିକେ ବହୁତ ନିଆରା। କାହିଁକିନା ଯେଉଁ ଲୋକମାନେ ଭାବୁଛନ୍ତି ଯେ ସେମ୍ ସମ୍ପର୍କ କେବଳ ଦୁଇ ଜଣ ସାଥୀ ହେଇକି ଗୋଟେ ରୁମ୍ରେ ବା ଗୋଟେ କମରା ଭିତରେ ରହିବେ, କିନ୍ତୁ ସେମାନେ ଜାଣିବା କଥା କି ସେମ୍ ସେକ୍ସ ମାନେ ଖାଲି ଲିଙ୍ଗ ସିନା ସମାନ ହେଇପାରେ, କିନ୍ତୁ ଚିନ୍ତାଧାରା ସବୁ ଅଲଗା ଥାଏ। ଗୋଟେ ପୁରୁଷ ଗୋଟେ ନାରୀ ତ ଯେଉଁ ଚିନ୍ତାଧାରା ସେଇଟା ଅଲଗା ଥାଏ। ଦୁହେଁ ଦୁଇ ଜଣଙ୍କୁ ପସନ୍ଦ କରନ୍ତି, ଦୁଇ ଜଣଙ୍କୁ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି, ସ୍ୱାମୀ ସ୍ତ୍ରୀ ଭଳିଆ ଚଳନ୍ତି। ତାପରେ ଫ୍ୟୁଚର୍ ସନ୍ତାନ ଜନ୍ମ କେମିତି କରିବେ, ତା ସନ୍ତାନ କେମିତି ଗୋଟେ ସାମାଜିକ ପରିବର୍ତ୍ତନରେ କେମିତି ରହିବେ, ସମାଜ ସ୍ରୋତରେ କେମିତି ରହିବେ, ସେଇ ଭାବନା ନେଇକି ସେ ସମ୍ପର୍କ କରନ୍ତି। ଆଉ ଆମେ ମଧ୍ୟ ସେଇ ଭାବନା ନେଇକି ସମ୍ପର୍କ ମଧ୍ୟ କରିଛୁ। ଭବିଷ୍ୟତରେ ଆମେ ଦୁଇ ଜଣ ମ୍ୟାରେଜ୍ କରିବୁ, ବିବାହ କରିବୁ। ବିବାହ କଲା ପରେ ଆମେ ପରବର୍ତ୍ତୀ ସମୟରେ ଯେଉଁ ହେବ, ଆମେ ସାଂସାରିକ ହେବୁ। ସାଂସାରିକରେ ସ୍ୱାମୀ ସ୍ତ୍ରୀ ଯେଉଁ ରିଲେସନ୍ ଯେଉଁ ଛୁଆ ଜନ୍ମ କରନ୍ତି, ତ ସେଇ ସନ୍ତାନ ବି ଆମେ ଆଡ଼ପ୍ଟ କରିବୁ ବୋଲି ଆମେ ଭାବିଛୁ। ତ ଏହି ପରିପ୍ରେକ୍ଷୀରେ ସେ ଯେଉଁ ଫଟୋଟି ସ୍ଥାପନ ଦେଇଛି, ମୋତେ ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି କି ଯାହା ହଉ କିଛି ଲୋକଟା ଗ୍ରହଣ କରୁଛନ୍ତି। କିଛି ଲୋକ ତ ଗ୍ରହଣ କରିବେ ନାହିଁ, କାରଣ ଯେଉଁମାନେ ପରମ୍ପରା ସଂସ୍କୃତି ବିରୋଧୀ ବୋଲି କହି କହି ଆଖ୍ୟା ଦେଉଛନ୍ତି, ନିନ୍ଦା ଅପମାନ ଦେଉଛନ୍ତି, ସେମାନେ ତ ଗ୍ରହଣ କରିବେ ନାହିଁ। କିନ୍ତୁ ସେମାନେ ଜାଣିବା କଥା କି ଏହି ସମ୍ପର୍କକୁ ଖାଲି ଭାରତ ନୁହେଁ, ଅଲଗା ରାଷ୍ଟ୍ର ମଧ୍ୟ ଆକୁ ସ୍ୱୀକୃତି ପ୍ରାପ୍ତ କରିସାରିଛନ୍ତି। ଆମେରିକା ହୁଅନ୍ତୁ, ଲଣ୍ଡନ ହୁଅନ୍ତୁ ବା ଅଷ୍ଟ୍ରେଲିଆ କଣ୍ଟ୍ରି ହୁଅନ୍ତୁ, ଟର୍କି ମଧ୍ୟ, ବହୁତ ବଡ଼ ବଡ଼ କଣ୍ଟ୍ରି ଅଛନ୍ତି ଯେଉଁଟାକି ଏମାନଙ୍କୁ ସ୍ୱୀକୃତି ପ୍ରାପ୍ତ ଦେଇସାରିଛନ୍ତି। କିନ୍ତୁ ଆମ ଭାରତବର୍ଷ ସେଇଟା ସ୍ୱୀକୃତି ପ୍ରାପ୍ତ ଏଯାଏଁ ହେଇନି ଯେଉଁ ବିବାହ ସାର୍ଟିଫିକେଟ୍। କାରଣ ଆପଣ ଦେଖିଥିବେ, ସମାଜରେ ବଞ୍ଚିବା ହେଲେ ପ୍ରତ୍ୟେକ କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟର ଗୋଟେ ସାର୍ଟିଫିକେଟ୍ ଥାଏ, ଅଧିକାର ସାର୍ଟିଫିକେଟ୍ ଥାଏ, ଯେଉଁଟା ଆମେ ହଜବେଣ୍ଡ ୱାଇଫ୍, ଝିଅ ପୁଅ ବାହା ହେଲେ ବି ଗୋଟେ କୋର୍ଟରେ ମ୍ୟାରେଜ୍ ସାର୍ଟିଫିକେଟ୍ ତାଙ୍କୁ ଦରକାର ପଡ଼ୁଛି। ଡେଥ୍ ସାର୍ଟିଫିକେଟ୍ ହେଉ ବା ଡେଥ୍ ସାର୍ଟିଫିକେଟ୍ ହେଉ, ପ୍ରତ୍ୟେକ ଜାଗାରେ ସାର୍ଟିଫିକେଟ୍ ଆବଶ୍ୟକତା ଅଛି। ଏଇଥିପାଇଁ ଆବଶ୍ୟକତା ଥାଏ, କାରଣ ଯଦି ପିଲା ଆପଣଙ୍କର ସ୍କୁଲରେ ପଢ଼ି, ତାର ଗାର୍ଡ଼ିଆନ୍ ହିସାବରେ ଦରକାର ପଡ଼ିବ। ଯଦି ଆପଣ ମେଡ଼ିକାଲରେ କୌଣସି ଇମର୍ଜେନ୍ସି କେସ୍ ଯାଉଛନ୍ତି, ଅପରେସନ୍ ଥିଏଟରରେ ଆପଣଙ୍କୁ ଗାର୍ଡ଼ିଆନର ଦସ୍ତଖତ ନିହାତି ଦରକାର ପଡ଼ିବ। ଯଦି ଆପଣଙ୍କର ପ୍ରପର୍ଟି ଅଛି, ତାର ଉତ୍ତରାଧିକାରୀ ପାଇଁ ଗୋଟେ ଗାର୍ଡ଼ିଆନର ଆବଶ୍ୟକତା ପଡ଼ିବ। ତ ସେଇ ପରିପ୍ରେକ୍ଷୀରେ ଆମେ ଏଇ ଯେଉଁ ମ୍ୟାରେଜ୍ର ଅଧିକାର ପାଇଁ ଆମେ ସାବ୍ୟସ୍ତ କରିବା ପାଇଁ ଆମେ ଅଧିକାର ମାଗିଛୁ, ଯାହାଦ୍ୱାରା ସାର୍ଟିଫିକେଟ୍ ହେଲେ ଆମେ ଦୁଇ ଜଣ ମ୍ୟାରେଜ୍ କଲେ କାଲି ମୋର ପ୍ରପର୍ଟିରେ ବି ତାର ଅଧିକାର ରହିବ, ତାର ପ୍ରପର୍ଟି ମୋର ଅଧିକାର ରହିବ। ଗୋଟେ ହଜବେଣ୍ଡ ୱାଇଫ୍ ଭଳିଆ ଆମେ ଚଳିପାରିବୁ, ଯାହାଦ୍ୱାରା ଭବିଷ୍ୟତ ତାର କି ଲାଇଫ୍ ଏମିତି ସିକ୍ୟୋର ନଥାଏ କି ମୁଁ ଲାଇଫ୍ରେ କେମିତି, ଯଦି କାଲି ମୋର କିଛି ଅସୁବିଧା ହେଇଯାଏ।
ତ ସିଏ ଝିଅ ଯେମିତି ଫିଲ୍ ନ କରିକି ମୁଁ ଏକୁଟିଆ କେମିତି ବଞ୍ଚିବି? ମାନେ ଆମେ ସିନା ଆଜି ଯୌବନ ବୟସ ଅଛି, ଆମେ ସାଙ୍ଗସାଥି ଭଳିଆ ଚଳିଯାଉଛୁ ବା ରହିଯାଉଛୁ, କିନ୍ତୁ ଭବିଷ୍ୟତରେ ସିଏ ଯେତେବେଳେ ସାରା ଜୀବନ ଆମେ ରହି, ସବୁଦିନ ତ ଏଇ ଯୌବନ ଅବସ୍ଥା ନଥିବ, ବୃଦ୍ଧାବସ୍ଥା ନିଶ୍ଚିତ ଆସିବ। ତ ସେ ସମୟରେ ଆମେ କେମିତି ଚଳିବୁ? ତାପରେ ଏଯାଏଁ ବି ମୋର ପ୍ରପର୍ଟିରେ ତାର ଅଧିକାର ହେଉନି କି ତାର ପ୍ରପର୍ଟିରେ ମୋର ଅଧିକାର ହେଉନି। ଆମେ ଦୁଇ ଜଣ ମିଶିକି ଚାହିଁଲେ ବି ବ୍ୟାଙ୍କରେ ଆକାଉଣ୍ଟ ଖୋଲି ପାରୁନୁ, କି ଆମେ ଦୁଇ ଜଣ ଚାହିଁଲେ ବି ଗୋଟେ ପ୍ରପର୍ଟି ବି ଆମେ କିଣିପାରୁନୁ। ତ ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେଉଛୁ। ଯଦି ମ୍ୟାରେଜ୍ ସାର୍ଟିଫିକେଟ୍ ଆସିଯାଏ, ସେମ୍ ସେକ୍ସ ମ୍ୟାରେଜ୍ ଅଧିକାର ଆସିଯାଏ, ତାହେଲେ ହୁଏତ ଏଇଟା ଆମ ସମାଜରେ ବଞ୍ଚିବା ପାଇଁ ଆମକୁ ବହୁତ ବଡ଼ ଅଧିକାର ମିଳିଯିବ।
ବିଲକୁଲ, ୟା ଉପରେ ତ ନଜର ରହିବ, କାହିଁକିନା ଏବେ ବି ସୁପ୍ରିମକୋର୍ଟରେ ମାମଲା ଚାଲିଛି। ଯଦି ସବୁଠୁ ବଡ଼ କଥା ହେଲା, ଇଏ ମଥାରେ ସିନ୍ଦୁର ଦେବା, ଇଏ ଫଟୋଟି ସମ୍ପୂର୍ଣ୍ଣ ନିଆରା, ଯାହା ଅନେକ ଗଣମାଧ୍ୟମର ବର୍ତ୍ତମାନ ଚର୍ଚ୍ଚାର ଶିରୋନାମା ବି ପାଲଟିଛି, ଆମେ ବି ଆଲୋଚନା କରୁଛେ। ଏବଂ ଯେତେବେଳେ ଗୋଟେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ରହିଥାନ୍ତି, ବିବାହକୁ ନେଇ ଅନେକ ଉତ୍ସାହ ଉଦ୍ଦୀପନା ମନ ଭିତରେ ରହିଥାଏ। ଏଠି ଦୂତି ନିଜକୁ କିଭଳି ଭାବରେ ରିପ୍ରେଜେଣ୍ଟ କରନ୍ତି, ମୋନାଲିସା ନିଜକୁ କିଭଳି ଭାବରେ ରିପ୍ରେଜେଣ୍ଟ କରନ୍ତି, ଏବଂ ଯେତେବେଳେ କଥା ହୁଅନ୍ତି ଉଭୟ, ଆପଣ ମାନେ ଆପଣ କେମିତି ଟ୍ରିଟ୍ କରନ୍ତି ତାଙ୍କୁ, ଆଜ୍ ଏ ଗର୍ଲଫ୍ରେଣ୍ଡ ନା ନର୍ମାଲ ଫ୍ରେଣ୍ଡ ନା କିଭଳି ଟ୍ରିଟ୍ କରନ୍ତି?
ଆମେ ଯେତେବେଳେ କେବଳ ଯେତେବେଳେ ସମ୍ପର୍କଟା ଆମର ଫୋନ୍ ମାଧ୍ୟମରେ ଥିଲା, ସେତେବେଳେ ଆମେ କେବଳ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ହିସାବରେ ରଖି ସମ୍ପର୍କ ରଖି ଆସୁଥିଲୁ। କିନ୍ତୁ ବର୍ତ୍ତମାନ ସେଟା ପରିବର୍ତ୍ତନ ହେଇଯାଇଛି। 2019ରେ ଯେତେବେଳେ ଆମେ ଖୁଲାସା କରିସାରିଲୁ, ଯେତେବେଳେ ଆମେ ମନ୍ଦିରରେ ବିବାହ ବନ୍ଧନରେ ବାନ୍ଧି ହେଲୁ, ସେବେଠୁ ଆମେ ହଜବେଣ୍ଡ ୱାଇଫର ମାନ୍ୟତା ନେଇ ଚଳୁଛୁ। ଆଉ ପ୍ରତ୍ୟେକ ଫଟୋ ମଧ୍ୟରେ ଆପଣ ଦେଖିବେ, ମୁଁ ପୁରୁଷର ଚେହେରାରେ ଅଛି, ସେ ନାରୀର ଚେହେରାରେ ଅଛି। ଆଉ କାଦମ୍ବରୀ ମିଡ଼ିଆରେ ମଧ୍ୟ ମୁଁ ବ୍ଲେଜର ସହିତ ଥିଲି, ସେ ଲେହେଙ୍ଗାରେ ଥିଲେ। ବର୍ତ୍ତମାନ କଭର ପେଜ୍ରେ ବି ଫଟୋ ଦେଖିଲେ ଆପଣ ଦେଖିବେ, ସିଏ ଥିଲେ ଲେହେଙ୍ଗାରେ, ମୁଁ ଥିଲି ବ୍ଲେଜରରେ, ବୟ ପୁରୁଷ ତ ଚେହେରାରେ ଥିଲି। ଝଲକ ଦେଖିଲା ଆଜାରେ ମଧ୍ୟ ଆପଣ ଯାଇଥିବେ, ସେଠି ମଧ୍ୟ ମୁଁ ଜିନ୍ସ ଟି ସାର୍ଟ ସହିତ ଥିବାବେଳେ ସେ ସାଲୱାରରେ ମଧ୍ୟ ଥିଲେ। ତ ସବୁବେଳେ ସେ ନିଜକୁ ନାରୀତ୍ୱ ଭାବେ ଗ୍ରହଣ କରନ୍ତି ଆଉ ମୁଁ ପୁରୁଷତ୍ୱ ହିସାବରେ ମୁଁ ତାକୁ ଗ୍ରହଣ କରେ। ଆମ ଚିନ୍ତାଧାରା, ସେ ନାରୀ ଆଉ ମୁଁ ପୁରୁଷ, ତ ସେଇ ଚିନ୍ତାଧାରାରେ ଆମେ ଏବେ ଚଳି ଆସୁଛୁ ଆଉ ଆଗକୁ ମଧ୍ୟ ଚଳିବୁ ବୋଲି ବିଶ୍ୱାସ ଅଛି। ଆଉ ଭଲ ପାଇବା ଯେହେତୁ ଆମର ଅଛି, ତ ଲାଇଫ୍ ଲଙ୍ଗ ଏଇଟା ବହୁତ ଭଲ ଚାଲିବ, ମାନେ ରହିବ ବୋଲି ମୁଁ ଭାବୁଛି।
ବିଲକୁଲ, ଏବଂ ଭବିଷ୍ୟତରେ ବି ଯଦି ଆପଣ ବିବାହ ବନ୍ଧନରେ ଆବଦ୍ଧ ହେଉଛନ୍ତି, ଯାହା ଆପଣଙ୍କର ପ୍ଲାନିଂ ରହିଛି, ଏବଂ ଯଦି ଆଇନ ସ୍ୱୀକୃତି ପ୍ରଦାନ କରୁଛି, ତେବେ ନିହାତି ଭାବରେ ଯେତେବେଳେ ଆପଣ ଗୋଟେ ପିଲାକୁ ଆଡପ୍ଟ କରିବାକୁ ଯିବେ, ସେତେବେଳେ ଆପଣ ବାପା ରୂପେ ପରିଚୟ ଲାଭ କରିବେ ଏବଂ ମୋନାଲିସା ମା ରୂପେ।
ଭାବେ ଗୋଟେ ସନ୍ତାନ ଯେତେବେଳେ ଘରେ ଜନ୍ମ ହୁଏ, ସେ ତାର ବାପା ଜଣେ, ମା ତ ହେବେ ନିହାତି ଦରକାର। ଏମିତି ବି ବହୁତ ପରିସ୍ଥିତି ବି ହୁଏଛି, ଘର ଲୋକଙ୍କର ବି ଜନ୍ମ କଲା ପରେ ମାଆର ମୃତ୍ୟୁ ହେଇଗଲା ପରେ ସେ ବାପା ବି ତାର ମା ହୁଏ ଆଉ ସେ ମା ବି ତାର ବାପା ହୁଏ। ତ ଏମିତି ବହୁତ ପ୍ରକାର ଅଛି। କିନ୍ତୁ ଯେଉଁମାନେ ଭାବୁଛନ୍ତି ଯେ ସେମ୍ ସେକ୍ସ ରିଲେସନ୍ରେ ସନ୍ତାନ କରିବା ସମ୍ଭବ ନୁହେଁ, ହୁଏତ ଫିଜିକାଲି ନ ହେଇପାରେ, କିନ୍ତୁ ଟେକ୍ନୋଲୋଜି ମାଧ୍ୟମରେ ତ ସବୁ ସମ୍ଭବ। ଅନେକ ପୁରୁଷ ଦମ୍ପତି ଅଛନ୍ତି, ସେମାନେ ବିବାହ ବନ୍ଧନରେ ବାନ୍ଧିଲା ପରେ ବି 10 ବର୍ଷ 15 ବର୍ଷ ବିତି ଯାଉଛି, ତ ସନ୍ତାନଟେ ଜନ୍ମ କରିପାରନ୍ତି। ଶେଷରେ ସିଏ ଆଇଭିର ଆଶ୍ରୟ ନେଉଛନ୍ତି ବା କୌଣସି ଆଶ୍ରମରୁ ଛୁଆ ଆଡପ୍ଟ କରୁଛନ୍ତି। ତ ଯେହେତୁ ଆଜିକାଲି ଟେକ୍ନୋଲୋଜି ଯୁଗରେ ସବୁ ସମ୍ଭବ ହେଇପାରୁଛି, ଆମେ ସେଇଭଳିଆ ଭାବିବୁ ଆଇଭି ମାଧ୍ୟମରେ କୌଣସି ସନ୍ତାନଟେ ଜନ୍ମ କରିକି ଆମେ ତା'ର ବାପା ମାଆର ପରିଚୟ ଦେଇକି ଆମ ପରମ୍ପରା, ଆମର ସଂସ୍କୃତି ଆଉ ଆମର ବଂଶଧରକୁ ମନେ ରଖିବା ପାଇଁ ଆମେ ଗୋଟେ ସନ୍ତାନଟେ ନିହାତି ଜନ୍ମ କରିବୁ।
ଆଜ୍ଞା ଦ୍ୱିତୀୟ ଆପଣଙ୍କୁ ଶେଷ ପ୍ରଶ୍ନ ରହିବ। ଆପଣ ଅନେକ ଦିନରୁ ପ୍ରେମ ସମ୍ପର୍କରେ ରହି ଆସିଛନ୍ତି ମୋନାଲିସାଙ୍କ ସହିତ ଏବଂ ଗୋଟେ ସୁନ୍ଦର ସ୍ୱପ୍ନ ବି ଦେଖିଛନ୍ତି ଆପଣଙ୍କ ଭବିଷ୍ୟତକୁ ନେଇ, ସୁନେଲି ସ୍ୱପ୍ନ, ଯାହା ନର୍ମାଲି ପୁଅ ଝିଅ ଦେଖନ୍ତି ତାଙ୍କ ସମ୍ପର୍କକୁ ନେଇ। ଅନେକ ସମଲିଙ୍ଗୀ ସମ୍ପର୍କ ଏମିତି ବି ଅଛି ଯୋଉଟା ବର୍ତ୍ତମାନ ଆଢୁଆଳରେ ରହିଛି, ସେମାନେ ସାମ୍ନାରେ ପରିପ୍ରକାଶ କରିପାରୁନାହାନ୍ତି। ଆପଣ ତ ଅନେକ ଦିନରୁ, ଢେର ଦିନରୁ, ମୁଁ ଯଦି ଭୁଲ ନୁହେଁ 2019ରୁ ବୋଧ ହୁଏ ଆପଣ ଆପଣଙ୍କ ସମ୍ପର୍କକୁ ଲୋକଲୋଚନକୁ ଆଣିଥିଲେ, ସର୍ବସମ୍ମୁଖକୁ। ତେବେ ସେମାନଙ୍କ ପାଇଁ ଏଇ ଯୋଉ ମେଗାଜିନ୍ରେ ବର୍ତ୍ତମାନ ଫଟୋ ପବ୍ଲିଶ ହେଇଛି, ଇଏ ଗୋଟେ ଇନ୍ସପିରେସନ ନିହାତି ଭାବରେ ହେବ, ସେମାନେ ବି ତାଙ୍କ ସମ୍ପର୍କକୁ ଆଗକୁ ସର୍ବସମ୍ମୁଖକୁ ଆଣିବାରେ ସହାୟକ ହେଇପାରିବେ।
ଅଲରେଡ଼ି ମୋ ସମ୍ପର୍କକୁ ରିଲିଜ୍ ମାନେ ପବ୍ଲିସିଟି କଲା ପରେ ମୁଁ ଅନେକ ଲୋକ ମୋତେ ତାର ଇନ୍ସପିରେସନ୍ ହିସାବରେ ଦେଖନ୍ତି। କାରଣ ଆପଣ ଦେଖିଥିବେ, ମୋର ଖୋଲାସା ହେଲା ପରେ ପରେ ଅନେକ କପୁଲ ବିବାହ ବନ୍ଧନରେ ବାନ୍ଧି ହେଲେ। ହାଇଦ୍ରାବାଦ କଥା ହୁଅନ୍ତୁ ବା କୋଲକାତାରେ ହଉ ବା ଓଡ଼ିଶାରେ ବି ଏମିତି ଗଲେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ବ୍ରହ୍ମପୁର, କଟକରେ ଅନେକ କପୁଲ ଏଭଳିଆ ବିବାହ ବନ୍ଧନରେ ମଧ୍ୟ ବାନ୍ଧି ହେଇଛନ୍ତି। ଆଉ ପ୍ରାୟତଃ ମାସକୁ ଥରେ ଅଧେ ଆପଣ ଦେଖିଥିବେ, ବିବାହ ସିଜନରେ ଦୁଇ ସେକ୍ସ ରିଲେସନ୍ର କପୁଲ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି। ଆମର ବି ଭଳିଆ ସେଇଭଳିଆ ଉତ୍ସାହିତ ମନ ଭିତରେ ଅଛି କି ଆମେ ବି ସେମିତି ଯେମିତି ବଡ଼ ଆଡ଼ମ୍ବନା ସହିତ ବିବାହ ବନ୍ଧନ ହେଉଛି, ରିଲେଟିଭ୍ ଲୋକ ଆସୁଛନ୍ତି, ବନ୍ଧୁବାନ୍ଧବ ଆସୁଛନ୍ତି, ମାନେ ଯାହା ବି କିଛି ଆମ ପରମ୍ପରାରେ ଚାଲିଛି, ସେମିତି ଆମର ବି ଗୋଟେ ସ୍ୱପ୍ନ ଅଛି, ଆମେ ବି ସେଇ ହିସାବରେ ରିଲେଟିଭ୍ ହିସାବରେ ବିବାହ ବନ୍ଧନରେ ବାନ୍ଧି ହେବୁ। ଆଉ ପ୍ରାୟତଃ ବହୁତ ଲୋକ ଯେଉଁମାନେ ଏଇ ସମ୍ପର୍କରେ ଅଛନ୍ତି, ସାମ୍ନାକୁ ଆସିପାରୁନଥିଲେ, ନିଜର ମନ କଥା ପରିବାର ଲୋକଙ୍କୁ ବି କହିବା ପାଇଁ ଡରୁଥିଲେ, ତ ସେମାନେ ଆଜି ସାହସ ବାନ୍ଧିକି ନିଜ ପରିବାରକୁ ଜଣାଇବା ସହିତ ସୋସାଇଟିକୁ ମଧ୍ୟ ଜଣାଉଛନ୍ତି। ତ ଧୀରେ ଧୀରେ ବହୁତ ପରିବର୍ତ୍ତନ ହେଲାଣି। ଲୋକ ମଧ୍ୟ ଆଗରୁ ଏ ସମ୍ପର୍କ ବିଷୟରେ ଜାଣିନଥିଲେ, ସେଥିପାଇଁ ଲୋକ ବିରୋଧ କରୁଥିଲେ ପରମ୍ପରା ଦାହି ଦେଇକି। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଲୋକ ଏହାକୁ ବୁଝିଲେଣି। ପ୍ରତ୍ୟେକ ବଡ଼ ବଡ଼ ଅନୁଷ୍ଠାନକୁ ଦେଖନ୍ତୁ ବା ଅନ୍ୟ ସେକ୍ଟରରେ ଏହାକୁ।
ମଧ୍ୟ ସପୋର୍ଟ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି LGBT କମ୍ୟୁନିଟିକୁ ମଧ୍ୟ ଏବେ ସମସ୍ତେ ସପୋର୍ଟ କଲେଣି। ପ୍ରତ୍ୟେକ ମିଡ଼ିଆ ହେଉ ବା ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ ବା ପ୍ରତ୍ୟେକ ବଡ଼ ବଡ଼ ଫଙ୍କସନ୍ରେ ମଧ୍ୟ ସପୋର୍ଟ କଲେଣି। ମୋର ମନେ ଅଛି, ଯେତେବେଳେ ମୁଁ ଏକୁଟିଆ ଥିଲି ତ ସେତେବେଳେ ତ ପ୍ରାୟ ସବୁ ମିଟିଂ ଏମିତି ଯାଏ, କିନ୍ତୁ ଏଇ ସମ୍ପର୍କ ଖୁଲାସା କଲା ପରେ ଯେତେବେଳେ ମୁଁ ଯାଏ, ମୋତେ ଅନେକ ଲୋକ ମଝିରେ ମଝିରେ ପଚାରନ୍ତି ଯେ ତୁମେ ଆଜିକାଲି ଏକୁଟିଆ କାହିଁକି ସବୁ ମିଟିଂ, ତ ପାର୍ଟନରକୁ କାହିଁକି ଆଣୁନ? ଆଉ ଆଗରୁ ତ ଯେତେବେଳେ ମୋତେ ପତ୍ରରେ ମାନେ ନିମନ୍ତ୍ରଣ ପତ୍ର ପଠାଉଥିଲେ, ସେତେବେଳେ କେବଳ ମୋ ନାଁ ମେନସନ୍ ହେଉଥିଲା, କିନ୍ତୁ ବର୍ତ୍ତମାନ ମୋ ନାଁ ପ୍ଲସ୍ ମୋନାଲିସା ନାଁ, ଦୁଇ ଜଣଙ୍କ ନାଁ ମେନସନ୍ କରିକି ନିମନ୍ତ୍ରଣ କରୁଛନ୍ତି। ତ ଲୋକଙ୍କ ଚିନ୍ତାଧାରା ବହୁତ ବଦଳିଛି, ସମାଜରେ ଧୀରେ ଧୀରେ ପରିବର୍ତ୍ତନ ହେଲେଣି।
ବିଲକୁଲ, ଲୋକଙ୍କ ଚିନ୍ତାଧାରା ବଦଳୁଛି ଏବଂ ଧୀରେ ଧୀରେ ଲୋକମାନେ ବି ଆକ୍ସେପ୍ଟ କରିବା କେତେକାଂଶରେ ବି ଦେଖିବାକୁ ମିଳିଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୂତି, ଆମ ସହିତ ଆଲୋଚନାରେ ରହିଥିବାରୁ। ଆମ ସହିତ ସିଧାସଳଖ ଆଲୋଚନାରେ ଯୋଡ଼ି ହୋଇଥିଲେ ଅନ୍ତର୍ଜାତୀୟ ଆଥଲେଟ୍ ଦୂତି ଚାନ୍ଦ।